ମୋର୍ ନାଁ କୁନି ସଗରିଆ।
କେନ୍ ଗାଁ?
ନାଗଫେନା।
କେନ୍ ପଞ୍ଚାୟତ?
ବଡ଼କଲା ପଞ୍ଚାୟତ।
କେନ୍ ଥାନା?
ଥାନା ତୁରେକେଲା।
କାଣା ହେଇଛେ ମା କହ।
ମୋର୍ ଝିଅ ଭାଗିଛେ।
ତମର ଝିଅର୍ ନାଁ କାଣା?
ପରମେଶିଲା ସଗରିଆ।
କେତେ ବର୍ଷ ହଉଛେ?
କେତେ ବର୍ଷ?
କେତେ ବଜେ ଗଲା?
ରାତି 12 ବଜେ ଗଲା।
କେତେ ତାରିଖ?
9 ତାରିଖ ଥିଲା।
ଏ ବିଷୟ ନେଇକିରି ତମେ ଥାନାରେ ଲେଖିକି ଦେଇଛ?
ହଏ, ଦେଇଛୁ।
ପୋଲିସ କାଣା କହିଲା?
ପୋଲିସ ଡଗରାମି ବୋଲି କହିଛି।
ତ ଆଜିକି ପ୍ରାୟ କେତେ ଦିନ ହେଲା?
ଆଜି ହେଲା ନା 14 ଦିନ।
ପୋଲିସ କିଛି ଖବର ବାର୍ତ୍ତା ନାଇଁ ଦେବାର୍?
କିଛି ଖବର ବାର୍ତ୍ତା କିଛି ନି ଦେବା।
ତମେ ଝିଅର କାଁ ଲାଗି?
ମୁଇଁ ଆଇ।
ତମେ ଏ ବିଷୟ ନେଇକିରି ପୋଲିସରେ ଖବର ଦେଇଛ କାଁ?
ହେବା ଦେଇଛୁ।
କାଣା କହିଲେ?
ନାଇଁ, ଫୋନ୍ ଲାଗଲେ ଆମେ ନାଇଟ୍ ବହରାମୁ ଆର୍ ଆମେ ଖୋଜମୁ ବୋଲିକିରି କହିଛୁ। 2-3 ଦିନ ବି ଗଲି ନା।
ତମେ ତଦନ୍ତ କରୁଛ କି ନାଇଁ ଫେର୍?
ଆମେ ବି କରୁଛୁ ବୁଆ।
ନିଜ ନିଜର ଲୋକ ବା ଘରକେ ପଚରା ଉଚରା କଲନ?
ପଚରା ଉଚରା କରୁଛୁ ଯେ ନାଇଁ, ଆମର ଆଡ଼କେ ନି ଆବାର୍, ଏନ୍ତା ନାଇଁ ବୋଲିଛେ। ଆର୍ ତାର୍ ସୋର୍ନି ସୁତର୍ନି ସୁନେ ଉଡ଼ିଗଲା ବାରି ହେଇଛେ। ସେଥିର୍ଲାଗି ଆମର୍ ଜୀବନ ଆକିଲ୍ ଲାଗୁଛେ।
ଏ ତାର ଆଗରୁ କେନେ କାମ ଧାମ କରୁଥିଲା କେଁ?
ହଁ, କରୁଥିଲା।
କେନ?
ହାଇଦ୍ରାବାଦ।
କେନ୍ ଏରିଆ?
ଶିଖଲ ମାଙ୍ଗଲିକେ ଆଜି।
ବନ୍ଦାପଲ୍ଲୀ। ଦୁଇ ଗୋଟେ କିଲୋ କେତେ ଅଛି ନା ଏଇଟା ମଣ୍ଟେକ୍।
ହଁ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ଡକଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାଗଫେଣା ଗାଁର ପ୍ରେମଶିଲା ସଗ୍ରିଆ ଗତ ନଭେମ୍ବର 9 ତାରିଖ ରାତ୍ର ପ୍ରାୟ 12ଟା ସମୟରୁ ନିଖୋଜ ହୋଇଥିବା ନେଇ ତୁରେକେଲା ଥାନାରେ ଅଭିଯୋଗ ହୋଇଛି। ଆଜିକୁ ପ୍ରାୟ 15 ଦିନ ହେଲା ଯୁବତୀଙ୍କ କିଛି ଖୋଜ ଖବର ମିଳୁନଥିବା ପରିବାରବର୍ଗ କହିଛନ୍ତି। ନିଜ ଝିଅକୁ ଶୀଘ୍ର ଖୋଜିଦେବା ପାଇଁ ସେମାନେ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି। ତୁରେକେଲାରୁ କୈଳାସ ସଗ୍ରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।